ଦୁଇବର୍ଷରୁ ଉର୍ଦ୍ଧ୍ୱ ହେବ, ସମ୍ପୂର୍ଣ୍ଣ ହେଉନାହିଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଠିକାଦାରର ମନମାନି ଯୋଗୁଁ ଜନସାଧାରଣ ଯାତାୟାତରେ ହେଉଛନ୍ତି ବାଧାପ୍ରାପ୍ତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗ୍ରାମ ପଞ୍ଚାୟତ ଡୁମୁରିଆ ଗ୍ରାମଠାରୁ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ବିଗତ 2 ବର୍ଷ ହେବ ଟେଣ୍ଡର ପ୍ରକ୍ରିୟା ହୋଇଥିବା ବେଳେ ଠିକାଦାର କାମଟିକୁ ମନମାନି କରି ନିମ୍ନମାନର କାମ କରିଥିବା ଡୁମୁରିଆ ଗ୍ରାମବାସୀ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଗୋଟିଏ ବ୍ରିଜ ନିର୍ମାଣ କରିବାକୁ 2 ବର୍ଷ ସମୟ ଲାଗୁଛି। ରାସ୍ତାଟି ସମ୍ପୂର୍ଣ୍ଣ ହେବା ପାଇଁ ଆଉ କେତେ ଦିନ ବା ଠିକାଦାର ଆଉ କେତେ ଦିନ ଲଗାଇବେ ସେ ରାସ୍ତା? ଆଗକୁ ବର୍ଷା ଦିନ ଆସିଲେ ଜନସାଧାରଣମାନେ ଓ ସ୍କୁଲ ଛାତ୍ରଛାତ୍ରୀ ସେହି ରାସ୍ତା ଦେଇ ଯାତାୟାତ କରିବା ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଡୁମୁରିଆଠାରୁ ଶରଧାପଶି ଛକକୁ ସଂଯୋଗ ହେବାକୁ ହେଲେ ଆଉ କେତେ ଦିନ ସମୟ ଲଗାଇବେ ଠିକାଦାର, ନା ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି ଡୁମୁରିଆ ଗାଁର ଲୋକେ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଛନ୍ତି। ଏପରି କୋଟି କୋଟି ଟଙ୍କାର ଟେଣ୍ଡର କାମକୁ ମନମାନି କରି ଠିକାଦାର ବାବୁମାନେ ଆତ୍ମସ୍ୱାର୍ଥ କରୁଛନ୍ତି। ସରକାରୀ ଏହା ପ୍ରତି ଦୃଷ୍ଟି ଦେଇ ମନମାନି କାର୍ଯ୍ୟ କରୁଥିବା ଠିକାଦାରଙ୍କୁ କୋଟି ଟଙ୍କାର ପ୍ରୋଜେକ୍ଟ ନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଦେଖାଯାଉ, ଡୁମୁରିଆ ଗାଁ ଦେଇ ଶରଧାପଶିକୁ ସଂଯୋଗ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା ବୋଲି ରଘୁନାଥପୁର ପଞ୍ଚାୟତବାସୀ ଅପେକ୍ଷା କରିଛନ୍ତି। କେନ୍ଦୁଝର ପଣ୍ଡାପଡ଼ାରୁ ଚନ୍ଦ୍ରମଣି ପାତ୍ରଙ୍କ ସହ ଘଟଗାଁରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।